କାଠ ମାଫିଆ କରୁଥିଲା ଜଙ୍ଗଲ ତସ୍କରୀ। ଗଞ୍ଜାମ ଜିଲ୍ଲା ସାମନ୍ତିଆପଲି ରେଞ୍ଜ ତିତିଗାଁରେ କାଠ ମାଫିଆ ଘରେ ଚଢ଼ାଉ। 2 ଚିତାବାଘ ଚମଡା ଓ ଏକ ହରିଣ ଚମଡା ଜବତ ହୋଇଛି। ଏହା ସହିତ ଗୋଟିଏ ହରିଣ ସିଙ୍ଗ, ୭ଟି ବଣୁଆ ଘୁଷୁରୀ ଦାନ୍ତ ଜବତ ହୋଇଛି। ଗୋଟିଏ ପାଙ୍ଗୋଲିନ୍ ସ୍କେଲ୍ ମଧ୍ୟ ଜବତ ହୋଇଥିବା ସୂଚନା। ୫ଟି ଚିତାବାଘ ଦାନ୍ତ, ଗୋଟିଏ ନଖ, ଚିତାବାଘର ହାଡ଼ ଆଦି ଜବତ କରିଛି ବନ ବିଭାଗ। ମାମଲାରେ କାଠ ମାଫିଆ ବଳରାମ ସାହୁଙ୍କୁ ଗିରଫ କରାଯାଇଛି। ଏହା ସହିତ ତାର ବିଭିନ୍ନ ଚୋରା ଗୋଦାମ ଉପରେ ରେଡ୍ ହୋଇଛି। ଏଥିରୁ ବହୁ ପରିମାଣର ମୂଲ୍ୟବାନ କାଠ, ଅନ୍ୟାନ୍ୟ ଜିନିଷ ଜବତ କରିଛି ବନ ବିଭାଗ।
କାଲି ରାତିଠୁ ଏଇଟା ସୂଚନା ପାଉଥିଲୁ ଆଉ ତା ଦେହରୁ ଆମେ ପାଟ୍ରୋଲିଂ କରିକି ଆଉ ଟିକେ ଆସର୍ଟେନ୍ କରାଇଲୁ। ପ୍ଲସ୍ ଜରଡ଼ା AIC ତାଙ୍କଠୁ ମଧ୍ୟ ଇନଫର୍ମେସନ୍ ନେଇ ଆଉ ତାଙ୍କ ସହାୟତାରେ ତ ଆମେ ଦେଖିଲୁ ଯେ ସସ୍ପିସିୟସ୍ ଜିନିଷ ଗୋଟେ ଘରେ ଷ୍ଟୋର୍ ହେଇକି ଅଛି ବୋଲି। ତା ଦେହରେ ପ୍ରମୁଖ ଭାବରେ ଲିଓପାର୍ଡ ସ୍କିନ୍ 2ଟା ଆଉ ସ୍ପଟେଡ୍ ଡିଅର ସ୍କିନ୍ ଗୋଟାଏ ଆଉ ଅନ୍ୟାନ୍ୟ ବାରାହାର ଦାନ୍ତ, ପର୍କ୍ୟୁପାଇନ୍ର ସ୍ପାଇନ୍ ଗୁଡ଼ାକ ଏଗୁଡ଼ା ସବୁ ଅଛି। ତେଣୁ ଡିଟେଲ୍ ଇନଭେଣ୍ଟ୍ରି ଆଉ ସେ ସିଜର ଲିଷ୍ଟ କରିସାରିଲା ପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ହିସାବରେ ଯେଉଁ ଲୋକଟି ଆରେଷ୍ଟ ହେଇଛନ୍ତି ତାଙ୍କୁ ଫରୱାର୍ଡ଼ କରାଯିବ।